ବିଶିଷ୍ଟ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କ ପରଲୋକ ହୋଇଛି। ଦୁର୍ଘଟଣାରେ ଆହତ ହୋଇ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ବିଳମ୍ବିତ ରାତିରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁ ପାଖରେ ତାଙ୍କ ପତ୍ନୀ ଏବଂ ଦୁଇ ଝିଅ ଉପସ୍ଥିତ ଥିଲେ। ମେ 12 ତାରିଖରେ କେନ୍ଦୁଝରରୁ ସୁଟିଂ ସାରି କଟକ ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ସଲିଲ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଟକ ବଡ଼ ମେଡିକାଲ ଏବଂ ପରେ କିମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ସଲିଲଙ୍କ ମୃତ୍ୟୁରେ ଓଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଫିଲ୍ମ ଜଗତର ବହୁ କଳାକାର ଏବଂ ବିଶିଷ୍ଟ ବ୍ୟକ୍ତି ହସ୍ପିଟାଲକୁ ଯାଇ ତାଙ୍କର ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। 1999ରେ ପୁଅ ଭାଙ୍ଗିଦେଲା ସୁନା ସଂସାରରୁ ଅଭିନୟ ଜଗତରେ ପାଦ ଦେଇଥିଲେ ସଲିଲ। ପରେ ଅର୍ଜୁନ, ଶୁଭ ବିବାହ, ହିରୋ, ତୁ ମୋ ଆରମ୍ଭ ତୁ ମୋ ଶେଷ, ଗଞ୍ଜା ଲଢ଼େଇ, ସିଷ୍ଟର ଶ୍ରୀଦେବୀ ଭଳି ଅନେକ ଫିଲ୍ମରେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରି ଲୋକଙ୍କୁ ହସେଇ ହସେଇ ବେଦମ କରିଛନ୍ତି।
ଭାଇ ତ ବହୁତ ଷ୍ଟ୍ରଗଲ୍ କରିଛି, କରିକି ସେ ଏତିକି ଦୂର ପହଞ୍ଚି ପାରିଛି। ଓଡ଼ିଶାରେ ପୁରା ଏତେ ଭଲ ପାଆନ୍ତି ସମସ୍ତେ, କିନ୍ତୁ ଭାଗ୍ୟ ସେଟା ଦୋଷ, ଆଉ କ'ଣ ଆଉ କହିବା।
କେମିତି କ'ଣ ଥିଲା ଟୋଟାଲ ଘଟଣାକ୍ରମ ସେ ଯୋଉ?
ଭାଇର 12 ତାରିଖ ଦ୍ୱିପହର 1:30 ବେଳକୁ ସେଠି ଆକ୍ସିଡେଣ୍ଟ ହେଲା ଘଟଗାଁ ବାଇପାସରେ। ତାପରେ ତାକୁ ଇଏ କରିକି ଏଇଠିକି ଅଣାହେଲା। ତାପରେ ଭେଣ୍ଟିଲେଟର ସହ ଆଇସିୟୁରେ ଥିଲା, କିନ୍ତୁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ତ 1% ହେଲାନି। ଡକ୍ଟରମାନେ କ'ଣ ମେଡ଼ିସିନ ଦେଉଥିଲେ, ଖାଲି ବ୍ୟାଗ୍ ବ୍ୟାଗ୍ ମେଡ଼ିସିନ, କେତେ 25,000 30,000 ମେଡ଼ିସିନ ଦେଲେ, କିନ୍ତୁ 1% ଇମ୍ପ୍ରୁଭମେଣ୍ଟ ହେଲାନି କିଛି।
ସିଭିୟର ଆକ୍ସିଡେଣ୍ଟ ହେଇଥିଲା ବୋଧେ?
ହଁ, ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ସ୍ପାଇନାଲ ମାଡ଼ ହେଇଥିଲା, ଚେଷ୍ଟରେ ମାଡ଼ ହେଇଛି।
ସେବେଠୁ କିଛି କୋମାକୁ ପଳେଇଥିଲେ?
ନା, କୋମାକୁ ପୁରା ଯାଇନଥିଲେ, କିନ୍ତୁ କଥାବାର୍ତ୍ତା ଧୀରେ ଧୀରେ ସବୁ ଇଏ ବନ୍ଦ କରିଦେଲେ, ବେଡ଼ ଉଠି ପାରିଲାନି।
ଆଜି ତ ମୁଁ ସମସ୍ତ ମୁଁ କିଛି କହିବାର ନାହିଁ। ମୋର ଗୋଟେ ଜିନିଷ କହିବି, ମାନେ ଆଜି ମୁଁ ନିଜ ଭାଇକୁ ହରେଇଛି। ରାତି 11:30, 11:40ରେ ସେ କୋଲାପ୍ସ କଲେ କିମ୍ସ ହସ୍ପିଟାଲରେ। 12 ତାରିଖ ଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। 12 ତାରିଖ ଦିନ ସେ ସକାଳ 6ଟାରେ ପହଞ୍ଚିଥିଲେ କରଞ୍ଜିଆ, ମାନେ ଏଠୁ ରାତିରେ ରାତି 2ଟାରେ ବାହାରିଥିଲେ। ଆଉ ଗାଡ଼ିରେ ଯାଇକି ସେଠି ଖିଚିଂ ମନ୍ଦିରରେ ଗୋଟେ ଗୀତ ସୁଟିଂ କଲେ। ଗୀତ ସୁଟିଂ କରିବା ପରେ ଘରେ ଆସିକିରି କରଞ୍ଜିଆରେ ଆମ ଘରେ ଖାଇଲେ। ଖାଇବା ପରେ ସେ ସାଙ୍ଗେ ସାଙ୍ଗେ ବାହାରିଲେ କି ସକାଳ ମାନେ ସନ୍ଧ୍ୟା 4ଟାରେ କଲ୍ ଟାଇମ୍ ଥିଲା, ସିନେମା ସୁଟିଂ ଥିଲା ଗୋଟେ। ତ ସେ ସାଙ୍ଗେ ସାଙ୍ଗେ ଖାଇଦେଇକି ବାହାରିଛନ୍ତି, ଆଉ ଘଣ୍ଟେ ଭିତରେ ମିସ୍ହ୍ୟାପ୍ଟା ହେଇଛି ଘଟଗାଁ ପାଖରେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ଯେଭଳି ଭାବରେ ଜୀବନରେ ଅନେକ ସଂଘର୍ଷ ଦେଖିଛନ୍ତି ସଲିଲ ମିତ୍ର, ତା ସହିତ ଅନେକ ଗୁଡ଼ିଏ ସଂଘର୍ଷ ଦେଇ ଗତି କରିଛନ୍ତି, ଦୁଃଖ ଦେଇ ଗତି କରିଛନ୍ତି ଏବଂ ଯେଭଳି ଭାବରେ ତାଙ୍କର ଦେହାନ୍ତ ହୋଇଯାଇଛି, ଓଲିଉଡ ପାଇଁ ଗୋଟେ କହିପାରିବା କି ଅପୂରଣୀୟ କ୍ଷତି ହୋଇଛି। ତ ଆପଣ ଅଛନ୍ତି ହସ୍ପିଟାଲ ପରିସରରେ, କିଭଳି ପରିବେଶ ଦେଖୁଛନ୍ତି? ଯେଉଁ ରହିଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯେଉଁମାନେ ରହିଛନ୍ତି, ତା ସହିତ କଳାକାର, ସେମାନଙ୍କ ସମାଗମ ହେଲାଣି କି ହସ୍ପିଟାଲ ପରିସରରେ?
ନିହାତି ଭାବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସିନେପ୍ରେମୀ ସବୁ ପହଞ୍ଚିଗଲେଣି, ସିନେ କଳାକାର ପହଞ୍ଚିଗଲେଣି। ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏ ପରିସରରେ, ମେଡ଼ିକାଲ ପରିସରରେ। ପୁରା ଦୁଃଖ ଏବଂ ପରିତାପର ବିଷୟ ଯେ ମାତ୍ର 52 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି, ଯାହାକୁ ନେଇକି ମଧ୍ୟ ସିନେ ଇଣ୍ଡଷ୍ଟ୍ରି ଗୋଟିଏ ନାମୀ ଦାମୀ କଳାକାରଙ୍କୁ ହରାଇଛି, ଯିଏ ସମସ୍ତଙ୍କୁ ହସାଉଥିଲା, ତାର କିନ୍ତୁ ପରଲୋକ ଘଟିଯାଇଛି। କିନ୍ତୁ ଦେଖୁଥିବେ ଆମ୍ବୁଲାନ୍ସ ପୁରା ଏଠି ରହିଛି। ଏ ଆମ୍ବୁଲାନ୍ସରେ ତାଙ୍କର ମର ଶରୀର ବାହାରିବ। ଇଏ ହେଉଛି ପୁରା ହସ୍ପିଟାଲର ଚିତ୍ର। ଯେତେବେଳେ ଏଠୁ ମର୍ଚୁରୀରୁ ବାହାରିବ, ଏଠୁ ସିଧାସଳଖ ମରଶରୀର ଯିବ କ୍ୟାପିଟାଲ ହସ୍ପିଟାଲକୁ। ଯେହେତୁ ତାଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ କମ୍ପନସେସନ୍ ହେଉ କିମ୍ବା ଅନ୍ୟାନ୍ୟ କୌଣସି କାଗଜପତ୍ରରେ ପୋଷ୍ଟମର୍ଟମ ପାଇଁ, ତେଣୁ ତାକୁ ରେକ୍ଟିଫାଏ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ହିଁ ସେପ୍ରକାର ବ୍ୟବଚ୍ଛେଦ କରାଯିବ। ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର, ମେଡ଼ିକାଲ ପରିସର ସ୍ପଷ୍ଟ ଚିତ୍ର ଦେଖୁଥିବେ। ଫାଷ୍ଟ ଭିଜୁଆଲ, ଯେତେବେଳେ ମରଶରୀର ବାହାରୁଛି, ସିଧାସଳଖ କ୍ୟାମେରାମ୍ୟାନ୍ ଦେଖୁଛନ୍ତି ଚିତ୍ର ଯେ କିଭଳି ଭାବରେ ମରଶରୀର ବାହାରି ବର୍ତ୍ତମାନ ଯିବ କ୍ୟାପିଟାଲ ହସ୍ପିଟାଲକୁ, ସେଠି ବ୍ୟବଚ୍ଛେଦ କରାଯିବ ଏବଂ ତାଙ୍କର ପରିବାର, ଆତ୍ମୀୟ ସମସ୍ତେ ବର୍ତ୍ତମାନ ଏଠି ପହଞ୍ଚି ସାରିଛନ୍ତି। ସିନେମା ଜଗତର ବହୁ ନାମୀ ଦାମୀ କଳାକାର ମଧ୍ୟ ଏଠାରେ ଅଛନ୍ତି ଏବଂ କେହି ବି କୋହକୁ ସମ୍ବରଣ କରି ରଖିପାରୁନାହାନ୍ତି, ଯେତେବେଳେ ଆଜି ତାଙ୍କର ସଲିଲ ଦାଙ୍କୁ ସମସ୍ତେ ହରାଇଛନ୍ତି। କିମ୍ସ ମେଡ଼ିକାଲରେ ସିଧାସଳଖ ଯାଉଛି ହସ୍ପିଟାଲକୁ, କ୍ୟାପିଟାଲ ହସ୍ପିଟାଲକୁ, ଯେଉଁଠି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ ସଲିଲ ଦା, ଯାହା ସମସ୍ତଙ୍କୁ ହତୋତ୍ସାହିତ କରିଛି। ସିନେମା ଜଗତରେ ଗୋଟେ ଅପୂରଣୀୟ କ୍ଷତି। ସମସ୍ତଙ୍କୁ ହସାଉଥିଲେ। ବାପାଙ୍କ ଦେହାନ୍ତ ପରେ ତାଙ୍କୁ ଚାକିରି ମିଳିଥିଲା, ସେ ମଧ୍ୟ ଆସିଥିଲେ ଚାକିରି କରିବା, ଚାକିରି ଶିକ୍ଷକତା ଚାକିରି ମଧ୍ୟ ତାଙ୍କୁ ଗୋଟେ ସୁଯୋଗ ମିଳିଥିଲା। ତାକୁ ଛାଡ଼ିକିରି ସେ ସିନେମା ଜଗତକୁ ଆସିଥିଲେ। ଇଏ ହେଉଛି ଚିତ୍ର କିଭଳି ଭାବରେ ରହିଛି ମେଡ଼ିକାଲ ପରିସରରେ। ଇଏ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ଏଠାରୁ ଯିବ। ସାର୍, କ'ଣ କହିବେ ଯେତେବେଳେ ଗୋଟେ ଅପୂରଣୀୟ କ୍ଷତି ହେଇଛି?
ଅପୂରଣୀୟ କ୍ଷତି, କାରଣ ଆମେ ଏକା ସାଙ୍ଗରେ ଗୋଟେ ସିନେମାଟା ଏବେ କରୁଥିଲୁ, ସେଇ ସିନେମାରୁ ସେ ଯାଇକି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତେଣୁ ଭାରି ଦୁଃଖର କଥା। ଏକା ସାଙ୍ଗରେ ବହୁତ ସମୟ ଆମେ ବିତେଇଛୁ, ବହୁତ ସମୟ ବସିକି ବିଭିନ୍ନ ବିଷୟରେ କଥା ହେଇଛୁ। ତେଣୁ ବହୁତ ଦିନ ପର୍ଯ୍ୟନ୍ତ ସଂଘର୍ଷ କଲେ। As a general secretary of Odisha Cine Artist Association ଆମେ ବହୁତ ଜୋର ଲାଗିଥିଲୁ ତାଙ୍କୁ ରିକଭରି କରିବା ପାଇଁ, କିନ୍ତୁ ତାଙ୍କ ଭାଗ୍ୟ ଖରାପ, ତାଙ୍କୁ ସପୋର୍ଟ ହେଲାନି।
ଅନେକ ଚଳଚ୍ଚିତ୍ର ତାଙ୍କ ସହିତ କରିଛନ୍ତି, ଆଜି ଗୋଟେ ବିରାଟ କ୍ଷତି ହେଇଛି।
ଅପୂରଣୀୟ କ୍ଷତି ଓଡ଼ିଶା ପାଇଁ, ଓଡ଼ିଶା କଳା କ୍ଷେତ୍ର ପାଇଁ ଅପୂରଣୀୟ କ୍ଷତି।
ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି ହେଇଛି ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଏଭଳି ଜଣେ ନାମୀ ଦାମୀ ହାସ୍ୟ ଅଭିନେତାଙ୍କୁ ହରାଇଛି। ଗୋଟେ ବିରାଟ ଏବଂ ଅପୂରଣୀୟ କ୍ଷତି ହେଇଛି, ଯାହାକୁ ନେଇକି ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ବିଧାୟକ, ତା ସାଙ୍ଗରେ ଶ୍ରୀତମ ଦାସ, ତା ସାଙ୍ଗରେ ମିଟୁ ମିଥୁନ ଯିଏକି ହାସ୍ୟ ଅଭିନେତା, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ସୁଶାନ୍ତ ବାବୁ ଯିଏ ଅଛନ୍ତି, ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତ, ସେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଦେଖୁଥିବେ ରହିଛି କିମ୍ସ ହସ୍ପିଟାଲ ପରିସରର ଦୃଶ୍ୟ, ଯେତେବେଳେ ଅପୂରଣୀୟ କ୍ଷତି ହେଇଛି।
କ୍ଷତି ହୋଇଛି। ତ ନିଶ୍ଚିତ ଭାବରେ ଆମେ ଚିତ୍ର ଦେଖିପାରୁଛୁ ଏଭଳି ହସ୍ପିଟାଲ, କିମ୍ସ ହସ୍ପିଟାଲ ପରିସରରୁ ଚିତ୍ର।
ସିନେମା ଜଗତରେ
ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କର ସମାଗମ ହୋଇଛି ଏବଂ ଯେଭଳି ଭାବରେ ସଲିଲ ମିତ୍ର ମାତ୍ର 52 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଗଲା, କୋଉଠି ନା କୋଉଠି ଗୋଟେ ବଡ଼ ଝଟକା ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ କି, କାହିଁକିନା ଯେଭଳି
ସମସ୍ତଙ୍କୁ ଗୋଟେ କନଫ୍ୟୁଜନ ଷ୍ଟେଟ୍ରେ ରଖିଗଲା। ମାନେ ଖାଲି ଯେ ଫିଲ୍ମ ପାଇଁ ନୁହଁ, ଗୋଟେ ଭଲ ବ୍ୟକ୍ତିତ୍ୱଟେ ହରେଇଲୁ ଆମେ। ଭଲ ମଣିଷଟିଏ, ଷ୍ଟ୍ରଗଲ୍ କରି ବହୁତ ଉପରକୁ ଆସିଥିଲା। ଏଇ ସବୁ ଜିନିଷ ଭିତରେ।
ପଳେଇଛି। ଓଡିଶାର 4 କୋଟି ଲୋକ ତାଙ୍କୁ ଦେଖିଦେଲେ ସେ ଖୁସି ହେଇଯାଆନ୍ତି। ତ ଇଏ ଗୋଟିଏ ଅକାଳ ବିୟୋଗ କୁହାଯିବ ଏବଂ ଏତିକି କୁହାଯିବ ଯେ ଏ କ୍ଷତି ଚଳଚ୍ଚିତ୍ର ଜଗତରେ ଅପୂରଣୀୟ କ୍ଷତି। ତେଣୁକରି ତାଙ୍କର ଅମର ଆତ୍ମା ଶାନ୍ତି ପାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ଆମର।
ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି ହେଇଛି, ଗୋଟେ ଯାହା ଭରଣା କରିବା କଷ୍ଟ।
ଆଉ ସତରେ ତ ଗୋଟେ ଅପୂରଣୀୟ କ୍ଷତି ହେଇଛି, ତାକୁ ଭରଣା କରିବା କଷ୍ଟ। କିନ୍ତୁ ସଲିଲ ବିଷୟରେ ମୁଁ ଏତିକି କହିବି ଯେ ସିଏ ମୋର ଗୋଟେ ଭଲ ସାଙ୍ଗ ଥିଲା। ତାର ମୋର ମିଶିକି ବହୁତ ନାଟକ କରିଛୁ, ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛୁ। ଆଉ ସବୁଠୁ ଗୋଟେ ମାନେ ମୋତେ ବଡ଼ ଦୁଃଖ ଲାଗୁଛି ଯେ ସେଇ ସଲିଲ ମିତ୍ର ଯେତେବେଳେ ମୋ ସାଙ୍ଗେ ନାଟକ କରୁଥିଲା, ସିଏ ମୋତେ ଅନୁରୋଧ କରିଥିଲା ଯେ ମୁଁ ସିନେମାରେ ଅଭିନୟ କରିବି। ତାକୁ ମୁଁ ମୋର ବଡ଼ ଭାଇ ହର ପଟ୍ଟନାୟକ କହିକି ମୁଁ ଚଳଚ୍ଚିତ୍ରରେ ପ୍ରବେଶ କରାଇଥିଲି। ତାର ପ୍ରଥମ ଚଳଚ୍ଚିତ୍ର ଥିଲା ସାଥିରେ, ଯେଉଁଟାକି ସେଥିପାଇଁ ତ ମୋତେ ବହୁତ ବଡ଼ ଦୁଃଖ ଲାଗୁଛି। ମୁଁ କରିଥିବା ତିନିଟା ପିକ୍ଚର ବି ସଲିଲ ଅଭିନୟ କରିଛି। ତାର ମୋର ଏବେ ମଧ୍ୟ ଅଭିନୟ କରୁଥିଲୁ, ନାଟକ କରୁଥିଲୁ। ତ ସିଏ ଚାଲିଗଲା, ତ ତା ଜାଗା ପୂରଣ କରିବା ବହୁତ ବଡ଼ କଷ୍ଟ।
ଗୋଟେ ବଡ଼ ଅପୂରଣୀୟ କ୍ଷତି ହେଇଛି। ଆପଣ ଅନେକ ଚଳଚ୍ଚିତ୍ର କରିଛନ୍ତି ତାଙ୍କ ସହିତ, କ'ଣ ଏମିତି ସ୍ମୃତି ରହିଛି?
ନିଶ୍ଚିତ ଭାବେ ଏବେ ହେଉଛି ରିସେଣ୍ଟଲି ଗୋଟେ ସିନେମାଟା ଆମର ଚାଲିଥିଲା ଗୋଲମାଲ ଲଭ୍, ଯେଉଁଥିରେ କି ଆମେମାନେ ଏକାଠି ହେଉଛି କାମ କରୁଥିଲୁ। ଆଣ୍ଡ ସେଇ ସିନେମାରେ ରାତି 9ଟା ବେଳେ ସିଏ ହେଉଛି ଘରକୁ ଗଲେ ଏବଂ ତା ପରଦିନ ବି ଆମ ଏକା ସାଙ୍ଗରେ ହେଉଛି ସିନ୍ ସୁଟିଂ ଥିଲା। ସିଏ ନ ଆସିବା କଥା ଜାଣିକି ଆମେ କହିଲୁ ଯେ ଏତେ ସମୟ ସେ ତ ବହୁତ ପଞ୍ଚୁଆଲ ଥାଆନ୍ତି, ସବୁବେଳେ ଟାଇମ୍ରେ ପହଞ୍ଚନ୍ତି, କିନ୍ତୁ କ'ଣ ପାଇଁ ପହଞ୍ଚନ୍ତି ନାହାନ୍ତି? ସେଇଥିପାଇଁ ଆମେ ବାରମ୍ବାର କଲ୍ କଲା ପରେ ଜାଣିପାରିଲୁ ଯେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଏବଂ ଆକ୍ସିଡେଣ୍ଟ ଏଡ଼େ ବଡ଼ ହେଇଛି ବୋଲି ବି ଜଣା ନଥିଲା। ଫଟୋ ଯେତେବେଳେ ଆସିଲା, ସେତେବେଳେ ଜାଣିଲୁ ଯେ ଆକ୍ସିଡେଣ୍ଟ ବହୁତ ଅଧିକା ବଡ଼ ଭାବରେ ହେଇଛି। ଯେତେବେଳେ ସେଇ ଯିଏ ଦେଖୁଥିଲା ସେ ସ୍ପଟ୍ରେ ଲାଗୁଥିଲା ସ୍ପଟ୍ ଡେଡ୍ ହେଇଯିବା କଥା, କିନ୍ତୁ ସେଥିରେ ଯେଉଁ ସିଏ ହେଉଛି ରେସ୍କ୍ୟୁ ହେଇଥିଲେ, ଆମକୁ ଲାଗିଲା ନାହିଁ ଭଗବାନ ଚାହୁଁଛନ୍ତି ସିଏ ଆହୁରି ଅଧିକା ଦିନ ହେଉଛି କାମ କରିବେ, ଆମ ସହିତ ରହିବେ। ସତ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ହିସାବରେ ମୁଁ ସବୁ ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏକାଠି ହେଇ ଠିଆ ହେଇଥିଲୁ, ତାକୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଭଗବାନଙ୍କ ନିଷ୍ପତ୍ତି ଆଗରେ ସମସ୍ତେ ଆମେ ହାର ମାନିଛୁ। ଅପୂରଣୀୟ କ୍ଷତି ଓଡ଼ିଶା ପାଇଁ, ଓଡ଼ିଶା କଳା ଜଗତ ପାଇଁ, ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି।
ଓକେ, ନିଶ୍ଚିତ ଭାବରେ ଓଡ଼ିଆ କଳା ଜଗତ ପରି ଓଡ଼ିଶା କଳା ଜଗତ ପାଇଁ ଗୋଟେ ନିଶ୍ଚିତ ଭାବରେ କହିପାରିବା କି ସୁମନ୍ତ, ଗୋଟେ ଅପୂରଣୀୟ କ୍ଷତି ହୋଇଛି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷକର ମଧ୍ୟ ସମାଗମ ହୋଇଛି ହସ୍ପିଟାଲ ପରିସରରେ। ଅଭିନେତା, ତା ଛଡ଼ା ଯେଉଁମାନେ ସିନେ ଆର୍ଟିଷ୍ଟ ଆସୋସିଏସନ ରହିଛନ୍ତି, ଯେଉଁ କର୍ମକର୍ତ୍ତା, ସେମାନେ ମଧ୍ୟ ପହଞ୍ଚିଛନ୍ତି ତାଙ୍କର ମରଶରୀରକୁ ଶେଷ ଦର୍ଶନ ପାଇଁ ସେଠାରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।